ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରି ଦଳକୁ ଫେରିଲେ ବିରାଟ କୋହଲି। ଏହି ଖେଳାଳିଙ୍କ ଷଡ଼ଯନ୍ତ୍ର ପାଇଁ ଟ୍ୱେଣ୍ଟି-20 ଦଳରୁ ବାହାର ହୋଇଥିଲେ କୋହଲି। କାହିଁକି ଆଉ କେମିତି ଆସିଲେ ବିରାଟ, ସତ ଖୋଲି କହିଦେଲେ ସୁରେଶ୍ ରାଇନା। ସାମାନ୍ୟ ଏଇ ଖେଳାଳି ପାଇଁ ମୋତେ ବାହାର କରିଥିଲ ବୋଲି କହିଲେ କୋହଲି। ହଁ ଦର୍ଶକ ବନ୍ଧୁ, ବିରୋଧୀମାନଙ୍କର ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରି ଆଉ ବିରୋଧୀମାନଙ୍କର ସବୁ ଚାଲକୁ ଫସର ଫଟାଇ ପୁଣି ଥରେ ଟ୍ୱେଣ୍ଟି-20 ଦଳକୁ କମବ୍ୟାକ୍ କରିଛନ୍ତି ବିରାଟ କୋହଲି। ତେବେ ବିରାଟ କୋହଲିଙ୍କୁ ଜାଣିଶୁଣି ଟ୍ୱେଣ୍ଟି-20 ଦଳରୁ ଦୂରେଇ ରଖାଯାଇଥିଲା ବୋଲି ଜାଣିବା ପରେ ତାଙ୍କ ଫ୍ୟାନ୍ମାନେ ଏବେ ରାଗରେ ଚିହିଁକି ଉଠିଛନ୍ତି। ସାମାନ୍ୟ ଏହି ଖେଳାଳି ପାଇଁ ପୁଣି ବିଶ୍ୱର 1 ନମ୍ବର ବ୍ୟାଟର ବିରାଟ କୋହଲିଙ୍କୁ ଦଳରୁ ଦେଢ଼ ବର୍ଷ ଧରି ଦୂରେଇ ରଖାଯାଇଥିଲା। ଆଉ ଏବେ କେମିତି ବିରୋଧୀମାନଙ୍କର ସବୁ ଚକ୍ରାନ୍ତକୁ ଫେଲ୍ କରିଦେଲେ କୋହଲି, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ସୁରେଶ୍ ରାଇନା ବିରାଟ କୋହଲି କାହିଁକି ଆଉ କେମିତି ଦଳକୁ ଫେରିଥିଲେ, ସେ ନେଇ ସବୁ ସତ ଖୋଲି କହିଦେଇଛନ୍ତି। ତେବେ ଟ୍ୱେଣ୍ଟି-20 ବିଶ୍ୱକପ୍ 2024 ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଅନ୍ତିମ ଟ୍ୱେଣ୍ଟି-20 ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ଆଉ ସିରିଜ୍ ଲାଗି ଦୀର୍ଘ 16 ମାସର ବ୍ୟବଧାନ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଇଣ୍ଡିଆକୁ ଫେରିଛନ୍ତି। ତେବେ କୋହଲି ଟ୍ୱେଣ୍ଟି-20 ଟିମ୍କୁ କେଉଁ କାରଣରୁ ଫେରିଛନ୍ତି, ତାହା ବଖାଣିଛନ୍ତି ସୁରେଶ୍ ରାଇନା। ତେବେ ରାଇନାଙ୍କର କହିବା କଥା ହେଲା, କୋହଲି ଯେତେବେଳେ ଦଳରେ ଥିଲେ, ସେତେବେଳେ ଟିମ୍ ଇଣ୍ଡିଆ 19ଟି ମ୍ୟାଚ୍ରୁ 17ଟି ମ୍ୟାଚ୍ ଜିତିଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ରନ୍କୁ ଚେଜ୍ କରେ, ସେତେବେଳେ ମୁଣ୍ଡରେ ହିସାବ ଚାଲୁଥାଏ। ଆଉ ସେଥିପାଇଁ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କୁ ଦଳକୁ ପୁଣି ଥରେ ଟାଣି ଅଣାଯାଇଛି, କାରଣ ରନ୍କୁ ଚେଜ୍ କରିବାରେ ବିରାଟ କୋହଲିଙ୍କ ଭଳି ଖେଳାଳି ଏ ଦୁନିଆରେ ନାହାନ୍ତି। ତେଣୁ କୋହଲିଙ୍କୁ କ୍ରିକେଟ ଜଗତର କିଙ୍ଗ ଅଫ୍ ଚେସ୍ ନାମରେ ଜଣାଶୁଣା କରାଯାଏ। ଦିନିକିଆ ଏବଂ ଟ୍ୱେଣ୍ଟି-20 ଫର୍ମାଟରେ ଲକ୍ଷ୍ୟକୁ ସଫଳତାପୂର୍ବକ ପିଛା କରି ବୋଲରମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରହାର କରିବାରେ ତାଙ୍କର ରେକର୍ଡ ରହିଛି। ତେଣୁ ତାଙ୍କ ଉତ୍ତରାଧିକାରୀ ଏଯାଏଁ ଭାରତୀୟ ଟିମ୍କୁ ମିଳିନି। ତେଣୁ ଏମିତିରେ କୋହଲିଙ୍କ ଟ୍ୱେଣ୍ଟି-20 ବିଶ୍ୱକପ୍ ଦଳରେ ରହିଲେ ଖେଳାଳିଙ୍କ ସହ ଭାରତୀୟ ପ୍ରଶଂସକମାନଙ୍କୁ ଭିନ୍ନ ପ୍ରକାରର ଆତ୍ମବିଶ୍ୱାସ ଦେବ ବୋଲି ଅନୁମାନ କରାଯାଉଛି। ତେଣୁ ବିରାଟ କୋହଲିଙ୍କୁ ଦଳରୁ ବାହାର କରିବା ପାଇଁ ଯେଉଁ କେତେଜଣ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କର ସବୁ ଷଡ଼ଯନ୍ତ୍ର ଏବେ ପାଣିରେ ମିଳେଇବା ପରି ମିଳେଇ ଯାଇଛି ଏବଂ ବିରାଟ କୋହଲି ଆଗକୁ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରି ପୁଣି ଥରେ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଶତକ ହାସଲ କରିବେ ବୋଲି ସମସ୍ତେ ଚାହିଁ ବସିଛନ୍ତି।